ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଶ୍ରଦ୍ଧା ତ ଘରେ ନାହିଁ, ସେ ଯାଇଛି ହେରି ସ୍କୁଲକୁ, ସ୍କୁଲରୁ ଆସିନି। ଆଉ ଏବେ ବି ମୁଁ ବହୁତ ଦିନ ହେଲା ବ୍ଲଗ୍ ପକାଇବା ବନ୍ଦ କରିଦେଇଥିଲି, କାହିଁକିନା ଏବେ ମୁଁ ବହୁତ ଦିନ ହେଲା ଭିଡ଼ିଓ ପକାଇ ନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ମୋବାଇଲଟା ବି ଟିକେ ଖରାପ ହେଇଯାଇଥିଲା। ତ ଏବେ ଗୋଟେ ନୂଆ ମୋବାଇଲ ଆଣିବା ପରେ ମୁଁ ଏବେ ବ୍ଲଗ୍ ପକାଇବା ଷ୍ଟାର୍ଟ କଲି। ମୋବାଇଲ ପ୍ରୋବ୍ଲେମ୍ ସହିତ ହିଁ ମୁଁ ପକାଇ ପାରିନଥିଲି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା, ବର୍ତ୍ତମାନ ରୋଷେଇ ଦେଖିବା କ'ଣ ହେଇଛି ସକାଳୁ। ତ ମୁଁ କାହିଁକିନା ଝିଅ କଲେଜ ଯିବାର ଥିଲା, ତାଙ୍କର ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ଯୋଗୁରୁ ମୁଁ ରୋଷେଇ ଚାଲିଛି ଏବେ ବର୍ତ୍ତମାନ। ତାଙ୍କୁ ଆଗ ସକାଳୁ ରୋଷେଇବାସ କରିଦେଲି, ତାଙ୍କ ପାଇଁ ଭାତ ରାନ୍ଧିଦେଲି, ଡାଲି କରିଦେଲି, ଆଉ ଏମିତି କୋବି, ଗ୍ରୀନ୍ ମଟର ଏସବୁ ପକେଇକି ଭଜା ଭଜି କରିଦେଲି, ସେ ଖାଇଦେଇକି ପଳେଇଲେ। ଆଜି ଯେହେତୁ ଶନିବାର, ଶ୍ରଦ୍ଧା ବି ସ୍କୁଲ ଯାଇଛି ହେରି। ଆଉ ଆଜି ମୁଁ ଗୋଟେ ଖାଇବା ବନାଉଛି, କ'ଣ ନା କାଞ୍ଜି। ଓଡ଼ିଆ ଆପଣମାନେ ନିହାତି ଜାଣିଥିବେ, ଓଡ଼ିଆ ଘରର କିଛି ସ୍ପେଶାଲ୍ ଖାଇବା ଥାଏ, ସେ ଗୋଟେ ହେଉଛି କାଞ୍ଜି, ଗୋଟେ ମୁଗ ବେସର ଗୋଟେ, ଏରା ସବୁ ଓଡ଼ିଆ ଘରର ଖାଦ୍ୟ। ମୁଁ ଆଜି ଟମାଟୋ ଆଉ ଶାଗ ପକେଇକି କାଞ୍ଜି ତିଆରି କରିବି। ସୋ ଚାଲନ୍ତୁ ଯିବା, ଦେଖିବା କାଞ୍ଜି ବନେଇବା। କାଞ୍ଜି ଆମ ବୋଉଙ୍କର ବହୁତ ଫେଭରେଟ୍। ଚାଲନ୍ତୁ ଯିବା। ଏଠି ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି, ପାଣି ବି ତାତିଗଲେଣି। ଏ ପାଣି ଫୁଟିବା ପରେ ମୁଁ ପକେଇବି ଏଥିରେ ନା ଖୁଦ ଆଉ ଟମାଟୋ, ଶାଗ ଏରା ପକେଇକି ଆଜି କାଞ୍ଜି ତିଆରି କରାହେବ। ମୁଁ ଏଠି ଅଳ୍ପ କିଛି ଖୁଦକୁ ବତୁରେଇକି ରଖିନେଇଛି। ପୁରା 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 ଦେଖନ୍ତୁ, ପୁରା ଭଲ ଭାବରେ ବତୁରି ଯାଇଛି। ମୁଁ ବି ଗୋଡ଼େଇ ଦେଇଛି, ଗୋଡ଼ି ସବୁ ବାହାର କରିଦେଇଛି। ଶାଗ, ଚାଲନ୍ତୁ ଶାଗକୁ ଭଲ ଭାବରେ ବଛା ବଛି କରିଦେବା, ତାକୁ ଧୁଆ ଧୁଇ କରିକି କାଟି ନେବା।
ପାଣି ପୁରା ଫୁଟିଗଲାଣି। ଏବେ ମୁଁ ଏଥିରେ ପକାଇ ଦେଉଛି, ଖୁଦ ଗୁଡ଼ାକ ପକାଇଦେଲି। ଏବେ ଏଥିରେ ହଳଦୀ ପକାଇଦେବା। ଦେଖିଲେ, ମୁଁ ଏଥିରେ ହଳଦୀ ପକାଇଦେଲି। ଏବେ ଏଥିରେ ଲୁଣ ପକାଇଦେବା। ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ କାଞ୍ଜିଟା ଟିକେ ଇଏ ଖଟା ଅଂଶ ରହିବ, ତ ସେଥିପାଇଁ ତ ଖଟା ଲାଗିବନି। ଟମାଟୋ ଯେହେତୁ ଟିକେ ଅଧିକ ପଡ଼ିବ, ତ ଖଟା ଲାଗିବ। ମୁଁ ଏଥିରେ ଲୁଣ ସେଇ ହିସାବରେ ପକାଇ ନେଇଛି, ଆପଣ ଦେଖିକି ପକାଇବେ। ଘରେ ଗୋଟେ ଥର ଟ୍ରାଏ କରିବେ କେମିତି ହେଇଛି କ'ଣ ନାହିଁ। ମୁଁ କରିସାରେ ଆପଣମାନେ ଦେଖିବେ କେମିତି ହେଉଛି କ'ଣ। ଏବେ ଲୁଣ, ହଳଦୀ, ତାପରେ ଇଏ ପଡ଼ିଗଲା, ଖୁଦ ବି ପଡ଼ିଗଲା। ଚାଲନ୍ତୁ, ଏବେ ଆମେ ଏଥିରେ ଏମିତି ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ମୁଁ ବର୍ତ୍ତମାନ ଟିକେ ସ୍ଲୋ କରିଦେଇଛି, ନହେଲେ ଉତୁରି ଯାଉଛି ନା, ତ ସେଥିପାଇଁ ଟିକେ ସ୍ଲୋ କରିଦେଇଛି। ମିଡ଼ିୟମରେ ରଖିଛି ଗ୍ୟାସ୍କୁ। ଇଏ ଭଲ ଭାବରେ ଫୁଟୁ। ଚାଲନ୍ତୁ, ଆମେ ଶାଗକୁ ଧୋଇକି କାଟି, ଧୁଆ ଧୁଇ କରିଦେବା। ବାଛା ବାଛି ତ କରିଦେଇଛି, ଧୁଆ ଧୁଇ କରିକି କାଟି ନେବା। ନେଇକି ଆସିଲ ହରି? ମୋବାଇଲ ନେଇକି ଯିବାକୁ କହିନି କି? ପାଣି ଇଏ ଖୁଦ ସେଥିରେ ଗିନାଟେ ହବ ପକେଇଛି, ହେଇଯିବନି କି? ଟମାଟୋ ଅଧିକ ହେଇକା ଟିକେ ପା। ହଁ, ହଉ। ବୋଉ ଯାଇଥିଲେ ପାଣି ପାଇଁ, ପାଣି ନେଇକି ଆସିଛନ୍ତି। ଯାଇଛନ୍ତି କ'ଣ ପୁଣି ଆଣିକି ଆସିବେ ବୋଲି। ପିଇବା ପାଣି ଆଣିକି ଥୋଇଦେବେ। ସେଟା ଟିକେ ଫୁଟିଗଲେ କି କରିବା। ଶ୍ରଦ୍ଧା ବି ଆଜି ଆସିଲା ବେଳକୁ, ଆଜି ବେଗେ ପଳେଇ ଆସିବ, 10ଟା ହେଲେ ପଳେଇ ଆସିବ, ଯାଉ ଟିକେ ବୋଲି। ଗ୍ରୀନ୍ ମଟର ଛଡ଼େଇ ଦିଅ ଟିକେ ଅଧିକ କି। ହଁ ବା, କରିଦେଉଛି ବେଗେ। ଆଉ ଚାଉଳ ପକେଇବି, ଇଏ ଖୁଦ ପକେଇଥାନ୍ତି କି ବୋଉ? ମୁଁ କହୁଛି ଖୁଦ କମିଯିବ, ବୁଝିଲ? କମିଗଲେ କି ଛିଡ଼ି ଛିଡ଼ିଆ ହବ, ବାଗ ହବନି, ବିରି ଅଧିକ ହେଇଯିବ ବୋଧେ। ଟିକେ ଦେଖିଲ, ଦେଖିଲ ଟିକେ।
କେତେ ହବ ଏଟା ଯେ?
ଦେଖୁନା, ବିରି ମୁଁ ଅଳ୍ପ ରଖିଥିଲି, ଗୋଟେ ଟାଇମ୍ ଖିଆ ହବ। କିଏ ମେଞ୍ଚେ ହବ କରିକି କ'ଣ କରିବି? ଆମ୍ବିଳି ହେଇଯିବ ମେଞ୍ଚେ ହବ। ମୁଁ ଭାବୁଛି କମିଯିବ ଖୁଦଟା ତ। ଇଟିଲି ଭଲ ଯେ, ହେଲେ କ'ଣ କହିଲ, ଇଏ ହେଇଯିବ ବା, ଛିଡ଼ି ଛିଡ଼ିଆ ହେଇଯିବ। ଚକୁଳି କରିବି ଟି ନା କ'ଣ କରିବି? ମଟର ବତୁରେଇ ଦେଲି।
ନହେଲେ ତେଲଟା ବତୁରେଇ ଦଉନ ଆଉ।
ଗ୍ଲାସଟା ପକେଇଦେବି। ଆଉ ଗିନାଟେ ହବ ପକେଇଥିଲି ଖୁଦ ଇଏରେ, କାଞ୍ଜିରେ। ହୁଁ।
କବାଟ ଦେଇକି ଖାଇ।
ଜଣା ହାରିକା।
ହଁ, ଜଣା ଗେଲି କହିବନି, ମତେ କହିଦବ।
ତମ ପୁଅଙ୍କ ପେଟରେ କିଛି କଥା ରହିବନି।
କହିଲେ ଆମ ବାବା ଆଣିଥିଲେ, ମୁଁ ଆଣିଥିଲି, ଖାଇଥିଲି। ଗୋଟେ ଥର ଖାଇଥିବ ବୋଲେ ସେ ଇଆଡ଼କୁ ଫୋପାଡ଼ିବେ, ସିଆଡ଼କୁ ଫୋପାଡ଼ିବେ।
ପିଲାମାନେ ତ
ବାହାରିବ।
ପିଲାମାନେ ତ
ଆଇଦର ମଣିଷ ତ ତାଙ୍କର ସାର୍ଟ, ଧଳା ସାର୍ଟ ତ ନୋଚା ହେଇଗଲା, କାଖ ସାର ଭଳିଆ। ଅଧା ରାତିରେ ଆଇରନ୍ କରିବେ। ବାବା ଯାତ୍ରାରେ ମିଶିଥିବେ, ସବୁ ଡ୍ରେସ୍ ମାନେ ସବୁ କୋଟ ଫୋଟ ମାଗିକି ଆଣିଥିବେ। ଏ ଡ୍ରେସ୍ ସବୁ ମାଗିକି ଆଣିଥିବେ। ଗୋଟେ ରେଲସନରେ ଗୋଟେ ଥର ଗଲେ ଗୋଟେ ଡ୍ରେସ୍ 10-12 ହଳ ଲେଖା ମାଗିକି ଆଣିଥିବେ। ରାତିରେ ଇଏ କରିବେ, କେହି ଭୟରେ କହିବେନି।
ବାବାଙ୍କୁ ଭୟ ସମସ୍ତଙ୍କର।
ହଁ, ହେଲେ ମତେ କହିବେ, କହିବୁନି ଆଉ ରାତିରେ ଆଇରନ୍ କରିଥିଲେ କି?
ଏବେ ବି ତ ଭୟ।
ତମେ କି ଜାଣିଲ ନା? ନାଇଁ, ଶୁଭୁଥିଲା ପରା, କହିବୁନୁ। କେହି ବି ଆଜି ପର୍ଯ୍ୟନ୍ତ ସାମ୍ନାରେ ବିଲୁ ଏଡ଼େ ସାମ୍ନାରେ।
ଲିଲି ଆମା କେବେ କିଛି କହିବେନି, ସେ ଘରେ ସମସ୍ତେ।
ମଝିଆ ବାବୁ ସମସ୍ତେ ନଙ୍ଗଳା କରିକି ଦେଖେଇଦେବେ।
ଛି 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 ଛି।
ହଁ ବା, ମଝିଆ ବାବୁ ବୋଲେ କିଏ ମାରିଦେବେ, ଆକୁ କେହି ଦେଖିବେନି।
ନହେଲେ ମଝିଆ ବାବୁ ତମେ ଯାହା କୁହ କିଛି କହିବେନି।
ବଡ଼ ବାବାକୁ ମାନିବେ। ବଡ଼ ବାବା ଗୁଣ ଜାଣିକି କେହି ମାନିବେନି।